ସରସ୍ଵତୀ ପୂଜା ପାଇଁ ଆଜି ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି, ଯାହାକି ମାଆଙ୍କର ବି ପ୍ରିୟ ଆଉ ଆମର ଗଣେଶ ମହାରାଜାଙ୍କର ବି ପ୍ରିୟ। ମୁଁ ଆଜି ଗୋଟେ ସୁନ୍ଦର ଫୁଲ ଟାଇପ୍ର ମୋଦକ ବନେଇକି ଆଜି ଦେଖେଇବି। ତାହେଲେ ଚାଲନ୍ତୁ, ଏଇ ସରସ୍ୱତୀ ପୂଜାରେ ସୁନ୍ଦର ଗୋଟେ ପିଠା ରେସିପି ସେୟାର କରିବି ଆପଣମାନଙ୍କ ସହିତ, ମୋଦକ ପିଠା। ତାହେଲେ ଚାଲନ୍ତୁ, ଏଇ କଲରଫୁଲ୍ ମୋଦକ ପିଠା କେମିତି ବନେଇଲି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ସହଜ ସରଳ ଆଉ ଘରେ ଥିବା ସାମଗ୍ରୀରେ ମୁଁ ଏଇସବୁ ପିଠା ରେସିପି ବନେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ରେସିପି କେମିତି ବନେଇଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଆପଣ ଜାଣିପାରିବେ ଇଏ ଗାଁ ରେସିପି, ପିଠା ରେସିପି କେମିତି ମୁଁ ବନେଇଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ପିଠା ରେସିପି ବନେଇବା ପାଇଁ ମୁଁ ସର୍ବପ୍ରଥମେ ନେଇଛି ଚାଉଳ ଚୁନାର ଗୁଣ୍ଡ। ଆଉ ମୁଁ ଏଠି ଗୋଟେ ଗିନା ଚାଉଳ ଚୁନାର ଗୁଣ୍ଡ ନେଇଯାଇଛି। ଆଉ ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିଦେବା। ଆମେ ଏଇ ଗୋଟେ କାଚ ବାଉଲ ନେଇଛି, ମୁଁ ଏଇ ବାଉଲରେ ଏବେ ଦେଇଦେଉଛି ଚାଉଳ ଚୁନାର ଗୁଣ୍ଡ। ଏଇଠି ମୁଁ ଗୋଟେ ଗିନା ଚାଉଳ ଚୁନାର ଗୁଣ୍ଡ ନେଇଛି। ଆଉ ଚାଉଳ ଚୁନାର ଗୁଣ୍ଡ ନେଇ ସାରିଲା ପରେ ଅଧ ଗିନା ନେଇଛି। ଏଇଠି ଚାଉଳ ଚୁନାର ଗୁଣ୍ଡ ନେଇ ସାରିଲା ପରେ ଆଉ ମଇଦା ନେଇ ସାରିଲା ପରେ କିଛି ନେଇଯାଇଛି ମୁଁ ଲୁଣ। ଆଉ ସ୍ୱାଦ ଅନୁଯାୟୀ ଏଇଠି ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ଭଲ ଭାବେ ଚାଲନ୍ତୁ ଏବେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଗୋଳେଇକି ମୁଁ ରେଡ଼ି କରିନେଇଛି। ଏଇଠି ହେଇଗଲା ମୋର ରେଡ଼ି। ଦେଖନ୍ତୁ, ଏବେ ୟାକୁ ତିନି ଭାଗ କରିନେବା। ଆଉ ତିନି ଭାଗ କରିକି ଆମେ କଲର୍ ଦେବା। କଲର୍ ପାଇଁ ମୁଁ ନେଇଛି ଗାଜର, ବିଟ୍ ଆଉ ପାଳଙ୍ଗ ଶାଗ। ଏଇଆକୁ ତିନିଟା କଲର୍ ଆମେ ଏବେ ବାହାର କରିବା ଗ୍ରାଇଣ୍ଡର ଜାର୍ ନେଇକି। ଏଠି ଦେଖିପାରୁଥିବେ, ଏହାକୁ ନେଇକି ଗୋଟେ ବଢ଼ିଆ କଲର୍ ବାହାର କରିବି ଏବେ। ତାହେଲେ ଚାଲନ୍ତୁ କଲର୍ଟି ଆଗ ବାହାର କରିବା। ଏଠି ଗ୍ରାଇଣ୍ଡର ଜାର୍ ବି ନେବି, ନେଇକି ଆକୁ ଗୋଟେ ଗୋଟେ ପରେ ଗୋଟେ କଲର୍ ବାହାର କରିନେବି। ସର୍ବପ୍ରଥମେ ମୁଁ ଗାଜରର କଲର୍ଟା ବାହାର କରିନେଉଛି। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ସବୁ ଗାଜର କଟାକୁ ଦେଇଦେଉଛି। ଆଉ ଗାଜର କଟା ଦେଇସାରିଲା ପରେ ଆକୁ ଚାଲନ୍ତୁ ଭଲ ଭାବେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଟିକେ ପାଣି ଦେଇକି ଆକୁ ବାଟି ଆଣିବା। ଏଇଠି ଦେଖିପାରୁଥିବେ, ମୁଁ ବାଟିକି ରେଡ଼ି କରିନେଇଛି। ଆଉ ଗୋଟେ ଛଙ୍କା ସାହାଯ୍ୟରେ ଆକୁ ଛାଙ୍କିକି ରେଡ଼ି କରିନେଇଛି। ଗୋଟେ କଲର୍ ହେଇଗଲା ଆମର ରେଡ଼ି। ଆଉ ଏଇଠି ଏମିତି କରିକି ମୋର ସବୁତକ କଲର୍ ମୁଁ ବନେଇ ନେଇଛି। ଦେଖିପାରୁଥିବେ, ଗାଜର ଆଉ ପାଳଙ୍ଗ ଶାଗ ଆଉ ବିଟ୍ର କଲର୍ ବନେଇ ନେଇଯାଇଛି। ଆଉ ଏଥିପାଇଁ ମୁଁ ନଡ଼ିଆ ପୁର ନେଇଛି। ଯେହେତୁ ମୁଁ ଏଇ ମୋଦକରେ ପୁର ଦେବି, ସେଥିପାଇଁ ନଡ଼ିଆ ପୁର ନେଇଯାଇଛି। ନଡ଼ିଆ ଗୋଟେ ଫାଳ ନଡ଼ିଆକୁ ମୁଁ ଭଲ ଭାବେ କୋରିକି ନେଇଛି। ଆଉ ଏଇଠି ମୋର କଲର୍ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ସବୁତକ କଲର୍ ବନେଇ ନେବା। ସର୍ବପ୍ରଥମେ ଆକୁ ତିନି ଭାଗ କରିନେବି। ପ୍ରଥମ ଭାଗ ଗୋଟେ ଦେଇଦେଉଛି ଏଇ ଥାଳିରେ ଦେଇକି ପ୍ରଥମ ଭାଗର କଲର୍ଟା ଆଗେ ସର୍ବପ୍ରଥମେ ଭଲକି ବନେଇ ନେଇଯିବା। ତାହେଲେ ଚାଲନ୍ତୁ, ଏବେ ସର୍ବପ୍ରଥମେ ଗୋଟେ ନେଇଛି। ଗୋଟେ ଭାଗ ନେଇସାରିଲା ପରେ ଏଥିରେ ଏବେ ଆମେ ଦେଇଦେବା ଆମର ପ୍ରଥମ କଲର୍ଟି ବନେଇବା, ଯାହାକି ହେଉଛି ମୋର ଏଇଠି ବିଟ୍ର କଲର୍ଟା ବନେଇବି। ମୁଁ ଏଇଠି ବିଟ୍ ରସକୁ ଦେଇଦେଉଛି। ବିଟ୍ ରସ ଦେଇକି ଏଇଠି ଚାଉଳ ଚୁନାକୁ ଭଲ ଭାବରେ ଚକଟି ନେବା। ଚକଟିକି ଆ ଦେହରେ ଗୋଟେ ସୁନ୍ଦର କଲର୍ ଗୋଟେ ବାହାର କରିବା। ଆଉ ଏଇଠି ଦେଖିପାରୁଥିବେ, ମୋର ବିଟ୍ର ଗୋଟେ ଚକଟା ହେଇକି ଗୋଟେ ଡୋ ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆଉ ନେକ୍ସଟ ଗୋଟେ କଲର୍ ବନେଇ ନେବା। ସେଥିପାଇଁ ପୁଣି ଆଉ ଗୋଟେ ଭାଗ ମୁଁ ନେଇଯାଉଛି। ଏଇଠି ଚାଉଳ ଚୁନା ଆଉ ମଇଦାର ଗୁଣ୍ଡକୁ ନେଇକି ଏଥିରେ ଦେଇଦେବି ମୁଁ ଗାଜର ରସ। ଗାଜର ରସ ଦେଇକି ଆକୁ ଗୋଟେ ସୁନ୍ଦର ପେଷ୍ଟ ବନେଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ମୋର ଏଇଠି ଗାଜରର ଏବେ ଗୋଟେ ଡୋ ବଢ଼ିଆ ସେ ବନେଇକି ପ୍ରସ୍ତୁତ କରିନେବି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଉ ଗାଜର ଡୋ ବି ପ୍ରସ୍ତୁତ ହେଇଗଲା। ତାହେଲେ ଏବେ ଚାଲନ୍ତୁ ଆଉ ଗୋଟେ କଲର୍ର ଡୋ ପ୍ରସ୍ତୁତ କରିନେବା। ଏଠି ସେମ୍ ସେଇ ପ୍ରୋସେସ୍ରେ ମୁଁ ଏଠି ମୋର ଯେଉଁ ପାଳଙ୍ଗ ରସ ଅଛି, ପାଳଙ୍ଗ ରସ ଦେଇକି ଗୋଟେ ଡୋ ପ୍ରସ୍ତୁତ ଏବେ କରିନେବି। ଦେଖିପାରୁଥିବେ, ଏଠି ପାଳଙ୍ଗ ରସ ଦେଇକି ଆକୁ ଭଲ ଭାବେ ଚକଟିକି ରେଡ଼ି କରିନେଇଛି। ମୋର ତିନୋଟି କଲର୍ ହେଇଗଲା। ବାଦ ବାକି ରହିଲା ଧଳା ରଙ୍ଗ। ଧଳା ରଙ୍ଗ ପାଇଁ ନର୍ମାଲ୍ ମୁଁ ଯେଉଁ ଚାଉଳ ଚୁନାର ଗୁଣ୍ଡ ହେରିକା ରଖିଥିଲି, ସେଇ ଚାଉଳ ଚୁନାର ଗୁଣ୍ଡକୁ ଦେଇକି ଏଠି ଗୋଟେ ବଢ଼ିଆ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ଏଇଠି ମୋର ସବୁତକ କଲର୍ ହେଇଗଲା ରେଡ଼ି। ମୋର ଚାରୋଟି କଲର୍ ମୁଁ ବନେଇ ନେଇଛି। କଲରଫୁଲ୍ ମୋଦକ ପିଠା ପାଇଁ ମୋର କଲର୍ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ପୁର ଭାଜିବା ପାଇଁ ପ୍ରସ୍ତୁତି କରିବା। ଆଉ ଏଇଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଇ ଆସିଲାଣି। ଏଇଠି ମୁଁ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ଆକୁ ଆମେ ଏଇଠି ଏବେ ଦେଇଦେବା।
ନଡ଼ିଆ କୋରା ଦେଇ ସାରିଲା ପରେ ଆକୁ ଟିକେ ନଡ଼ିଆ କୋରାକୁ ଏପଟ ସେପଟ କରିକି ଭାଜି ନେବା। ଭାଜି ନେଇକି ଏଇଥିରେ ଏବେ ଦେଇଦେବା ଚାଲନ୍ତୁ ଆମର ଚିନି। ଆଉ ମୁଁ ଏଇଠି ଗୋଟେ ଗିନା ନଡ଼ିଆ କୋରା ଯେହେତୁ ନେଇଥିଲି, ଅଧ ଗିନା ମୁଁ ଏଇଠି ଚିନି ନେଇଯାଇଛି। ଆଉ ଅଧ ଗିନା ଚିନି ନେଇକି ଏଠି ଭଲ ଭାବରେ ଆକୁ ଭଲ ଭାବେ ଗୁଣ୍ଡ କରିନେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚିନି ନେଇ ସାରିଲା ପରେ ଚିନିକି ଭଲ ଭାବରେ ଭାଜି ନେଇଯାଇଛି। ଚିନିରେ ଟିକେ ପିମ୍ପୁଡ଼ି ଆସିଯାଇଥିଲେ, ମୁଁ ତାକୁ ବାହାର କରିନେଇଛି। ଆଉ ଦେଖିପାରୁଥିବେ, ଆଉ ଏବେ ମୋର ହେଇକି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଗୋଟେ ପ୍ୟାକେଟ୍ ନେଇଛି ଅମୁଲ। ଅମୁଲର ଗୋଟେ ପ୍ୟାକେଟ୍ରୁ ମୁଁ ଅଧା ଏଇଠି ଦେଇଦେଉଛି। ଦେଇକି ଆକୁ ଭଲ ଭାବେ ଚାଲନ୍ତୁ ଗୋଳେଇ ନେବା। ଆଉ ଭଲ ଲାଗିବ ଖାଇବା ପାଇଁ, ସ୍ୱାଦ ଲାଗିବ। ଆଉ ଅମୁଲ ଦେଇକି ମୁଁ ଏଇଠି ପୁରଟାକୁ ଭଲ ଭାବରେ ଭାଜି ନେଇଯାଉଛି। ଏଇଠି ଦେଖିପାରୁଥିବେ, ଅମୁଲ ଦେଇକି ପୁରଟା ମୁଁ ଭଲ ଭାବେ ପ୍ରସ୍ତୁତ କରିନେଲି। ଆଉ ଏଇଠି ବନିକି ମୋର ପୁର ବି ରେଡ଼ି ହେଇଗଲାଣି। ପୁରକୁ କିଛି ଆମର ଲାଲ କରିବାର ନାହିଁ, ଧଳା ହିଁ ରଖିବା। ଆଉ ଏଇଠି ମୋର ପୁର ଭଜା ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପୁରଟାକୁ ଗୋଟେ ଜାଗାକୁ ବାହାର କରିଦେବା। ଆଉ ପୁରଟାକୁ ସର୍ବପ୍ରଥମେ ଟିକେ ଥଣ୍ଡା କରିନେବା। ଆଉ ଏଇଠି ଦେଖନ୍ତୁ, ପୁରକୁ ମୁଁ ବାହାର କରିଦେଇଛି, ଗୋଟେ ଜାଗାକୁ ଥଣ୍ଡା କରିନେଇଛି। ଆଉ ଏଇଠି ଏଥିରେ ଆମେ ଏବେ ଛୋଟିଆ ଛୋଟିଆ ବଲ୍ ବନେଇ ନେବା। ଆଉ ଯେହେତୁ କଲରଫୁଲ୍ ପିଠା ବନେଇବା, ସେଥିପାଇଁ ମୁଁ ଏଇଠି ସବୁ ସର୍ବପ୍ରଥମେ ବଲ୍ ଗୁଡ଼ିକ ବନେଇ ନେଉଛି। ଏଇଠି ଦେଖିପାରୁଥିବେ, ମୁଁ ବଲ୍ ଗୁଡ଼ିକ ବନେଇକି ରେଡ଼ି କରିନେଉଛି। ଏଇଠି ସବୁତକ ମୁଁ ବନେଇକି ଆଗ ରେଡ଼ି କରିନେବି। ଏଇଠି ମୋର ସବୁତକ ବଲ୍ ବନିକି ରେଡ଼ି ହେଇଗଲା। ଆକୁ ହାତରେ ଗୋଲ କରିକି ସବୁ ସେପ୍ ଦେଇଦେବା। ବଢ଼ିଆ ସେ ବନେଇକି ଗୋଲ ଗୋଲ ସେପ୍ କରିକି ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ମୋର ସବୁତକ ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ବନେଇବା। ଆଉ ମୁଁ ଏଇଠି ପ୍ରସ୍ତୁତି କରିବି, ଦେଖାଉଛି ଏଇଠି କେମିତି ବନଉଛି। ଏଇଠି ଦେଖିପାରୁଥିବେ, ଏମିତି ଗୋଲ ଗୋଲ କରିକି ସବୁ ଗୋଟେ ଜାଗା କରିକି ଠୁଳ କରିନେବା। ଠୁଳ କରିକି ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଫୁଲ ଡିଜାଇନ୍ କରିବି ଆଉ ସେଥିରେ ମୋଦକ ପିଠା ବନେଇବା। ଆଉ ଏଇଠି ଦେଖିପାରୁଥିବେ, ମୋର ରେଡ଼ି ହେଇଗଲାଣି। ସବୁତକ ଦେଇଦେବା। ସବୁତକ କଲର୍ ଦେଇକି ମୁଁ ଏଇଠି ରେଡ଼ି କରିନେଇଛି। ଆଉ ହାତ ସାହାଯ୍ୟରେ ଟିକେ ଭଲ ଭାବେ ଚାପି ନେବା, ଗୋଟେ ଫୁଲର ସେପ୍ ଦେବା, ବଢ଼ିଆ ଦେଖାଯିବ ଆଉ ପିଠାଟା ବି ସୁନ୍ଦର ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ଆକୁ ଚାପିକି ମାନେ ଭଲ ଭାବେ ରେଡ଼ି କରିନେଉଛି। ଏଇଠି ଦେଖେଇବି ପୁରା ଫାଇନାଲ୍, ଆରାମସେ ବଢ଼ିଆ ସେ ପିଠାଟା ବନିବ। ଆପଣମାନେ ଏଇ ସରସ୍ୱତୀ ପୂଜାରେ ନିଶ୍ଚିନ୍ତ ଭାବରେ ଏଇ କଲରଫୁଲ୍ ମୋଦକ ପିଠା ବନାନ୍ତୁ। ଆଉ ଏମିତି ହାତ ସାହାଯ୍ୟରେ ଚାପି ନେବେ, କିଛି ବେଲିବା ଆବଶ୍ୟକ ନାହିଁ। ଏଇଠି ଦେଖିପାରୁଥିବେ, ହାତ ସାହାଯ୍ୟରେ ଏମିତି ପୁରା ବଢ଼ିଆ ସେ ଚାପି ନେଇଯିବେ। ନେଇକି ଏଇଠି ପିଠାଟାକୁ ଆମେ ସାଇଜ୍ କରିକି ବନେଇ ନେବା। ଏଇଠି ମୋର ହେଇକି ରେଡ଼ି ହେଇଗଲା। ମୁଁ ଏଇଠି ଆ ମଝିରେ ଦେବି ପୁର। ଆଉ ଦେଖିପାରୁଥିବେ, ଆକୁ ଏବେ ଗୋଟେ ସାଇଡ଼ରୁ ଉଠେଇକି ମୁଁ ଏବେ ପୁର ଦେବି। ଆଉ ମଝିରେ ମୁଁ ଦେଇଦେଉଛି, ସର୍ବପ୍ରଥମେ ଦେଇଦେଉଛି ନଡ଼ିଆ ପୁର। ମୁଁ ଯେଉଁ ନଡ଼ିଆ ପୁର ବନେଇକି ରଖିଥିଲି, ସେ ପୁରଟାକୁ ଏବେ ଏଇ ମଝିରେ ଦେଇଦେବା। ଦେଇକି ଏଠି ଦେଖିବେ କେମିତି ବନଉଛି। ଆଉ ଗୋଟେ ଗୋଟେ ପାଖୁଡ଼ାକୁ ଆରାମସେ ଉଠେଇକି ହାତରେ ଧରିବେ, ଧରିକି ଏମିତି ଚାପି ନେବେ। ଧୀରେ ଧୀରେ ହାତରେ ନେଇକି ମୋଦକ ଯେମିତି ସେପ୍ ଦିଅନ୍ତି, ସେମିତି ହାତରେ ନେଇକି ଗୋଟେ ଜାଗା ଠୁଳ କରିକି ଆମେ ବନେଇବା। ଏଇଠି ଇଜିଲି ବନିଯିବ, କିଛି ନାହିଁ। ଥରେ ବନିଗଲେ ଆପଣମାନେ ନେକ୍ସଟ ଥର ଭଲ ଭାବରେ ବନେଇ ପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଆକୁ ହାତରେ ଭଲକି ଚାପି ନେଇଯାଉଛି, ଚାପିକି ଚାପିକି ରେଡ଼ି କରି ନେଇଯାଉଛି। ଏଇଠି ଗୋଟେ ମୋଦକ ବନେଇକି ମୁଁ ରେଡ଼ି କରିନେଇଛି, ଦେଖିକି ଜାଣିପାରୁଥିବେ। ଏମିତି ଚାଲନ୍ତୁ ସବୁତକ ମୋଦକ ବନେଇକି ଆଗ ରେଡ଼ି କରିନେବା। ଆଉ ଆକୁ ବଢ଼ିଆ ସେ ଗୋଟେ ଷ୍ଟିମ୍ ଦେବା ଆଉ ପିଠାଟା ସୁନ୍ଦର ପିଠା ବନିବ। ଏଇଠି ଦେଖିପାରୁଥିବେ, ଗୋଟେ ପରେ ଗୋଟେ ବନେଇକି ମୁଁ ସର୍ବପ୍ରଥମେ ସବୁ ରେଡ଼ି କରି ନେଇଯାଉଛି। ଆଉ ଆପଣମାନଙ୍କୁ ଗୋଟେ ବନେଇକି ଏଇଠି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବନିଛି। ସେମ୍ ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ଆଉ ଗୋଟେ ବି ବନେଇକି ଦେଖାଉଛି। ଏମିତି ହିଁ ଆପଣମାନେ ବନାନ୍ତୁ, ସୁନ୍ଦର ଭାବରେ ମୋଦକ ପିଠା ବନିବ। ଏଇଠି ଦେଖିପାରୁଥିବେ, ହାତରେ ଖାଲି ଚାପି ନେଲେ କେତେ ବଢ଼ିଆ ସେ ହେଇଯାଉଛି। ଆଉ ଏମିତି କରିକି ସବୁତକ ପିଠା ମୁଁ ବନେଇକି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ମୋର ଏଇଠି 5ଟା ପିଠା ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଏ ପିଠାକୁ ଆମେ ଷ୍ଟିମ୍ ଦେବା। ଆଉ ପିଠାକୁ ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ପାଣି ବସାଇ ଦେଇଛି। ଆଉ ପାଣି ଟିକେ ଗରମ ହେଇ ଆସିଲାଣି। ଏଇଠି ଦେଇଦେବା ଚାଲନ୍ତୁ ଗୋଟେ ଜାଲି। ଆଉ ଜାଲିକି ଦେଇକି ତାପରେ ଆମେ ଏବେ ପିଠା ଯେତିକି ଆମେ ବନେଇଥିଲେ ସବୁତକ ପିଠା ଦେଇକି ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ମୋର ଏଇଠି ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆକୁ ଏବେ ସବୁତକ ପିଠା ଦେଇଦେବା। ଦେଇକି ଷ୍ଟିମ୍ କରିବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ପୁରା ଷ୍ଟିମ୍ ହେଇକି ଆମର ପିଠା ସବୁ ରେଡ଼ି ହେଇଯିବ। ଏଇଠି ଗୋଟେ ଢାଙ୍କୁଣୀ ଦେଇକି ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 10 ମିନିଟ୍ ଭିତରେ ପିଠା ଆମର ବନିକି ରେଡ଼ି ହେଇଯିବ। ଏଇଠି 10 ମିନିଟ୍ ପରେ କାଢ଼ିକି ଦେଖାଉଛି, ଦେଖନ୍ତୁ ପିଠା କେତେ ବଢ଼ିଆ ସେ ସିଝିକି ଷ୍ଟିମ୍ ହେଇଯାଇଛି। ଚାଲନ୍ତୁ ତାହେଲେ ଏବେ ପିଠାକୁ ବାହାର କରିନେବା। ଆଉ ନରମ ପୁରା ସଫ୍ଟ ପିଠା ହେଇଛି। ଆଉ ଏବେ କାଢ଼ି ନେବା ତଳକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି ପିଠା କେତେ ବଢ଼ିଆ ସେ ବନିଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ଥଣ୍ଡା ହେଇଗଲାଣି। ଏବେ ସବୁ ପିଠାକୁ ମୁଁ ଗୋଟେ ଜାଗାକୁ ନେଇଯାଉଛି। ସାଙ୍ଗମାନେ, ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ମୋତେ ସପୋର୍ଟ ଦରକାର। ମୁଁ ଗୋଟେ ଗାଁର ବୋହୂ, ମୋତେ ପ୍ଲିଜ୍ ଟିକେ ସପୋର୍ଟ କରିଦେବେ। ତାହେଲେ ଚାଲନ୍ତୁ ଦେଖେଇବି ପିଠାଟି କେତେ ସଫ୍ଟ ଆଉ ନରମ ହେଇଛି। ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ପିଠାରେ ପୁର ଭରା ହେଇଛି, କେତେ ସୁନ୍ଦର ହେଇଛି ପିଠାଟି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଏମିତି ସୁନ୍ଦର ସୁଆଦିଆ ପିଠା ଏଇ ସରସ୍ୱତୀ ପୂଜାରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଘରେ। ସହଜ ଆଉ ଘରେ ଥିବା ସାମଗ୍ରୀରେ ହିଁ ଆରାମସେ ବନେଇ ପାରିବେ, ପାଖରେ ମିଳିଯିବ। ଆଉ ଏଇଠି ନରମ ପିଠା ଦେଖନ୍ତୁ, ଏବେ ମୁଁ ଭାଙ୍ଗିକି ଗୋଟେ ପିଠା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଆଉ ନରମ ହେଇଛି ପିଠା ଦେଖିବେ। ଏଇଠି ଦେଖିପାରୁଥିବେ ପିଠାଟି କେତେ ପୁର ଭରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପିଠାଟି, ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଆଉ ଯେହେତୁ ଅମୁଲ ପାଉଡ଼ର ଦିଆହେଇଛି, ପିଠାଟା ପୁରା କ୍ଷୀର ଟାଇପ୍ରେ ଲାଗିବ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ମୋର ପିଠା, ପୁରା ମୋଦକ ପିଠା ରେଡ଼ି ରହୁଛି। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ଏମିତି ସୁନ୍ଦର ପିଠା ରେସିପି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।